ଜୟ_ଜଗନ୍ନାଥ।
ସୂଚନା ରହିଛି, ଧର୍ମାନ୍ତୀକରଣ ଚାଲିଥିବା ସମୟରେ ବଜରଙ୍ଗ ଦଳର ଚଢ଼ାଉ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଟକ ରଖିଛନ୍ତି।
ଆପଣ ଯୋଉ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଜଗତସିଂହପୁର ଜିଲ୍ଲାର। କିଛି ମିଶନାରୀ ମାନେ ଆସିଥିଲେ ଧର୍ମାନ୍ତରୀକରଣ କରିବା ପାଇଁ। ବଜରଙ୍ଗ ଦଳର ଭାଇମାନେ ତାଙ୍କୁ ଅଟକେଇକି ପୋଲିସର ଜିମା ଦେଇଛନ୍ତି। ଜାଗାଟା ହଉଛି ନାଉଗାଁ ବ୍ଲକର ବିଲିପଡା ଗାଁ। ସେ ଗାଁରେ କିଛି ମିଶନାରୀ ମାନେ ଆସିକି ଧର୍ମାନ୍ତରୀକରଣ କରୁଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କି ଯେତେବେଳେ ସେମାନେ ଜିନିଷକୁ ଅଟକେଇଲେ, ଅଟକେଇଲା ପରେ ପ୍ରଶାସନ ଏମାନଙ୍କ ଉପରେ କଣ ଆକ୍ସନ ନବ, ସେ ବଜରଙ୍ଗ ଦଳର ଭାଇମାନଙ୍କ ଉପରେ ମଧ୍ୟ ଏଫଆଇଆର ହେଇଛି। ଆଉ ସେ ସ୍ଥାନୀୟ ବିଧାୟକ କାଲେ ଏଇ ମିଶନାରୀ ମାନଙ୍କୁ ସମର୍ଥନ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ସ୍ଥାନୀୟ ବିଧାୟକ ବିଜେପିର, ସେ କିଛି ଦିନ ପୂର୍ବରୁ ବିଜେଡିରେ ଥିଲେ, ଏବେ ବିଜେପି କି ଆସିଛନ୍ତି। ଆଉ ସେ ସ୍ଥାନୀୟ ବଜରଙ୍ଗ ଦଳର ଭାଇମାନେ କହିବା କଥା କି ବିଧାୟକ କାଲେ ମଧ୍ୟ ଏଇ ମିଶନାରୀ ମାନଙ୍କୁ ସମର୍ଥନ କରୁଛନ୍ତି। ପ୍ରଥମତଃ ମୁଁ କହିବି, କିଏ କୋଉ ମଜହବକୁ ଗଲା, କିଏ ମହାପ୍ରଭୁ ଜଗନ୍ନାଥଙ୍କୁ ମାନିଲା, କିଏ ହିନ୍ଦୁ ସଂସ୍କୃତି ପରମ୍ପରାକୁ ମାନିଲା ନ ମାନିଲା, ସେଥିରେ ସମସ୍ତଙ୍କ ସ୍ୱାଧୀନତା ଅଛି। ତା ମାନେ ନୁହଁ ଆମର ଆଦିବାସୀ ଭାଇ ଭଉଣୀ କି ଆମର ଏସସି ଏସଟି ର ଯୋଉ ସମାଜର ଲୋକମାନେ ଅଛନ୍ତି, ତମେ ସେମାନଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ ତମେ ସେମାନଙ୍କୁ ବ୍ରେନ୍ ୱାଶ କରେଇବ, ଜଗନ୍ନାଥ, ଆମ ଦେବାଦେବୀ, ଆମ ହିନ୍ଦୁ ଧର୍ମ ବିଷୟରେ ଘୃଣା ଭାବ ପସେଇବ, ସେଟା ତ ଆମେ କେବେ ହବାକୁ ଦବୁ ନାହିଁ। ଆଉ ଆପଣମାନେ ଜାଣିଥିବେ, ନିଜକୁ କିଛି ଜଣ ହେତୁବାଦୀ ଭୀମୁଆ କହି ହେଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଗାଳି ଦଉଛନ୍ତି, ଆମ ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତିକୁ ବିରୋଧ କରୁଛନ୍ତି। ସେମାନଙ୍କ ଡିଏନଏ କଣ ଆଉ ସେମାନଙ୍କର ମକସଦ କଣ ଆପଣମାନେ ଜାଣିପାରୁଥିବେ। ଆମ ଭାରତର ସଂସ୍କୃତି ପରମ୍ପରା ହେଉଛି ଏ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଆଉ ତାକୁ ଯଦି ଆମେ ଅଲଗା କରିଦେବା, ତାହେଲେ ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ଆଉ ପ୍ରତ୍ୟେକ ଦେଶ ଆପଣମାନେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ପରମ୍ପରା, ସମସ୍ତେ ସମସ୍ତଙ୍କର ଆଭିଜାତ୍ୟ ଆଉ ତାଙ୍କ ଦେଶର ଯୋଉ ଅସ୍ତିତ୍ୱ ରହିଛି, ଯୋଉ ସଂସ୍କୃତି ଅଛି, ତାକୁ ନେଇକି ଗର୍ବ କରନ୍ତି। କିନ୍ତୁ ଏଇ ଯୋଉ ବିଦେଶୀ ମାନଙ୍କ ଷଡ଼ଯନ୍ତ୍ରରେ ଆମ ଦେଶରେ ଥିବା ଏଇ ମିଶନାରୀ ମାନେ ଆଉ କିଛି ଯୋଉ ନିଜକୁ ହେତୁଆ କହୁଛନ୍ତି, ସେମାନେ ଭାରତର ସଂସ୍କୃତି ପରମ୍ପରାକୁ ଏଇ ଜିହାଦୀ ମାନଙ୍କ କଥାରେ ପଡ଼ିକି ବିରୋଧ କରିବା ଲାଗିଛନ୍ତି। ଆଉ ଏବେ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ହେଉଛି ଧର୍ମାନ୍ତରୀକରଣ ସମସ୍ୟା। ଆଉ ସେମାନଙ୍କ ଟାର୍ଗେଟରେ ହେଉଛନ୍ତି ଆମ ଓଡ଼ିଶାରେ ଥିବା ସମସ୍ତ ଆଦିବାସୀ ଭାଇ ଭଉଣୀ ମାନେ, କାରଣ ସେମାନେ ନା ସେମିତି ଉଚ୍ଚ ଶିକ୍ଷିତ ରହୁଛନ୍ତି, ନା ସେମାନେ ସମାଜର ସେମିତି ସ୍ରୋତରେ ବାନ୍ଧି ରହୁଛନ୍ତି, ଯାହାଫଳରେ ସେମାନଙ୍କୁ କିଛି ପ୍ରଲୋଭନ, ତାଙ୍କର କିଛି ଅସୁବିଧାର ସାହାଯ୍ୟ କରିକି, ତାଙ୍କ ମୁଣ୍ଡ ଭିତରେ ବ୍ରେନ୍ ୱାଶ କରିକି ଏହି ପ୍ରକାର ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି। ଆଉ ଆମ ଓଡ଼ିଶାର ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକୁ ସେମାନେ ପୁରା ଟାର୍ଗେଟ କରିଛନ୍ତି। ଆଉ ମୁଁ କହୁଛି, ଆମ ସରକାରଙ୍କ ପାଖରେ ଯୋଉ ଡାଟା ନଥିବ, ସେମାନଙ୍କ ପାଖରେ ସେଇ ଡାଟା ଅଛି, କୋଉ ଜିଲ୍ଲାରେ, କୋଉ ଜାଗାରେ, କୋଉ ଆଦିବାସୀ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, କିଏ ଧର୍ମାନ୍ତରୀକରଣ ହେଇଛି, କିଏ ହେଇନି, କିଏ ହେଇପାରିବ। ସେମାନେ ପୁରା ବ୍ଲୁ ପ୍ରିଣ୍ଟ ଲଗେଇ କାମ କରୁଛନ୍ତି। ଏଇଟା ପ୍ରାୟତଃ ସରକାରଙ୍କ ପାଖରେ ଖବର ରହିବା ଆବଶ୍ୟକ। ଆଉ ଜଗତସିଂହପୁରରେ ଯୋଉ ଘଟଣାଟି ଘଟିଲା, ସେଠି ଯୋଉ ଭାଇମାନେ ସେ ଯୋଉ ମିଶନାରୀ ମାନଙ୍କୁ ଧରିଥିଲେ, ସେମାନଙ୍କ ପାଖକୁ କିଛି କାଗଜ ମଧ୍ୟ ମିଳିଲା। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ମୁଁ ସେ କାଗଜରେ ପଢିକି ଶୁଣେଇବି କି ସେମାନେ କଣ କହୁଛନ୍ତି ଆକ୍ଚୁଆଲି ଆମ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ଧର୍ମ ବିଷୟରେ, ଆମ ଦେବାଦେବୀଙ୍କ ବିଷୟରେ। କିଛି ଜଣ ମିଶନାରୀ ମାନେ ବି ଅଛନ୍ତି ଯୋଉମାନେ କନଭର୍ଟେଡ ଖ୍ରୀଷ୍ଟିଆନ ହେଇଛନ୍ତି। କିଛି ହେତୁବାଦୀ ମାନେ ଭିଡ଼ିଓରେ ଆସି କମେଣ୍ଟ ଦିଅନ୍ତି, ଜ୍ଞାନ ଦିଅନ୍ତି କି ଯାହାର ଇଚ୍ଛା ହେଲା ସିଏ ଧର୍ମ ବଦଳେଇଲା, ଯାହାର ଇଚ୍ଛା ହେବ ସେ ଜଗନ୍ନାଥଙ୍କୁ ମାନିବ ନ ମାନିବ, ସେଥିରେ ତମର କଣ ଯାଉଛି? ଆରେ ଭାଇ, ଆମର କିଛି ଯାଏସ ନାହିଁ। ତମେ ତ ଆଜି ନୂଆ ନୂଆ ଖ୍ରୀଷ୍ଟିଆନ ହେଇଛ କି କୋଉ ଧର୍ମ ମଜହବକୁ ଆପଣେଇଛ। ଆରେ ସନାତନ ଧର୍ମ ଆଦି ଅନନ୍ତ କାଳରୁ ଅଛି ଆଉ ରହିଥିବ ବି ମଧ୍ୟ, ଆମର କିଛି ଅବଜେକ୍ସନ ନାହିଁ। ତମେ ହାଲା ହୁଲା ହେଲ କି ତମେ ସକାଳୁ ଉଠିକି ଟୋପି ପିନ୍ଧିଦେଲ, ଆମର କିଛି ମତଲବ ନାହିଁ। କିନ୍ତୁ ମତଲବ ରହୁଛି ତମେ ଆମରି ହିନ୍ଦୁ ସମାଜର ଆଦିବାସୀ ଭାଇ ଭଉଣୀ ମାନଙ୍କୁ କନଭର୍ଟେଡ କରାଉଛ, ସେମାନଙ୍କୁ ବ୍ରେନ୍ ପୁଣି ଆମରି ହିନ୍ଦୁ ଦେବାଦେବୀଙ୍କ ନାଁରେ କହିକି। କିଛି ପେପର ଆପଣମାନେ ଦେଖିପାରୁଥିବେ, ସେଥିରେ କଣ ଲେଖାଯାଇଛି ମୁଁ ଆପଣଙ୍କୁ ଟିକେ ପଢି ଦଉଛି। ଲେଖାଯାଇଛି, ଦଶ ଭୁଜା ଦୁର୍ଗା କିମ୍ବା ହାତୀ ମୁଣ୍ଡିଆ ଗଣେଶ ପ୍ରଭୃତି ଆମ ଭିତରୁ କେହି ଶିଳ୍ପୀ ବା କାରିଗର ଦେଖି ଆସି ସେମାନଙ୍କ ପ୍ରତିମୂର୍ତ୍ତି ଗଢ଼ି ନଥିଲେ। ଆଜିର ଅଳେଇଚ, ଦାନା ମିଠେଇ ଓ ସିଗାରେଟ ଖୋଳରେ ନିର୍ମିତ ଗଣେଶ ଭଳି ଯୁଗେ ଯୁଗେ ସବୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଏହି ମଣିଷ ମନରେ ଉଦ୍ଭଟ ପରିକଳ୍ପନା ଓ କାରିଗରୀ କୌଶଳ ଛଡ଼ା ଅନ୍ୟ କିଛି ନୁହଁ। ବିଭିନ୍ନ ଦେବାଦେବୀଙ୍କ ନିର୍ମିତ ଆବାହନ ଓ ବିସର୍ଜନର ଯେଭଳି କୋଟି କୋଟି ଟଙ୍କା ବିନିମୟ କରାଯାଇଛି, ତାକୁ ବନ୍ଦ କରାନଗଲେ ଦେଶ ଓ ଜାତିର ପ୍ରଗତି ଅସମ୍ଭବ। ଏଣିକି ମଠ, ମନ୍ଦିର, ଗିର୍ଜା ଓ ଗୁରୁଦ୍ୱାର, ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର କୁହାଗଲା, ଏଠି ଚର୍ଚ୍ଚ ଲେଖାଗଲାନି। ମାନେ ଜାଣିପାରୁଥିବେ କି ମିଶନାରୀ ମାନଙ୍କର କୋଉ ପ୍ରକାର ଏଜେଣ୍ଟ। ତାପରେ ଲେଖାଯାଇଛି, ପ୍ରଭୃତି ପ୍ରତିଷ୍ଠା କରା ନଯାଇ ମଣିଷ ପଣିଆକୁ ଆବାହକ କରାଯାଇ ଅମଣିଷ ପଣିଆ ଓ ଅବିବେକତାକୁ ବିସର୍ଜନ ଦେବା ଆରମ୍ଭ କର। ମାନେ ଆମ ଦେବାଦେବୀଙ୍କୁ ସବୁ ବିସର୍ଜନ କର, ମଠ ମନ୍ଦିର ବିସର୍ଜନ କର, ଆଉ ଏମାନଙ୍କ କଥାରେ ପଡ଼ିକି ତମେ ହାଲା ହୁଲା ହୁଅ ଚାଉଳ ଦିବସ୍ତା ନେଇକି। ଏମାନଙ୍କ କହିବା କଥା ଏଇଆ। କେବଳ ଏତିକି ନୁହଁ, ଏଇ ପେପରରେ ସେ ଆହୁରି ମଧ୍ୟ ଲେଖାଯାଇଛି, ଯେଉଁ ଲୋକ ମଣିଷ ରୂପେ ଜୀବନ୍ତ ଈଶ୍ୱରକୁ ହେଇ ଜ୍ଞାନ କରି କାଠ ଓ ପଥର ପ୍ରଭୃତିରେ ନିର୍ମିତ ମୂର୍ତ୍ତିକୁ ଈଶ୍ୱର ଭାବି ପୂଜା ଆରାଧନା କରନ୍ତି, ଜାଣିବ ସେହି ଲୋକ ହିଁ ସମଗ୍ର ସୃଷ୍ଟିର ବିନାଶକାରୀ। ମାନେ ଯୋଉମାନେ କାଠ ଆଉ ପଥର, ମାନେ ଆମ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କାଠରେ ନିର୍ମିତ, ତାଙ୍କ ଭିତରେ ବ୍ରହ୍ମ ଅଛି। ଆଉ ପଥରରେ ନିର୍ମିତ ଆମେ ଯେକୌଣସି ଦେବାଦେବୀ ପ୍ରତିମୂର୍ତ୍ତି ଆମେ ପୂଜା କରନ୍ତି, ତାଙ୍କୁ ଆମେ ପଥରର ସ୍ୱରୂପରେ ପୂଜା କରନ୍ତି। ଆଉ ସେମାନଙ୍କୁ ଯିଏ ପୂଜା କରନ୍ତି, ସେମାନେ ହଉଛନ୍ତି ସମଗ୍ର ସୃଷ୍ଟିର ବିନାଶକାରୀ। ତା ସହିତ ଲେଖାଯାଇଛି, ମାନବ ଜାତିର ଏକ ନମ୍ବର ଶତ୍ରୁ, ମାନବ ଜାତିର ଆମେ ମାନେ ହଉଛନ୍ତି ଶତ୍ରୁ। ଆଉ ପାପୀ ବୋଲି ଯଦି ଦୁନିଆରେ କାହାକୁ କୁହାଯାଏ, ତେବେ ସେ ହେଉଛନ୍ତି ଏହି ବ୍ୟକ୍ତି। ମାନେ ପ୍ରତ୍ୟେକ ହିନ୍ଦୁ ମାନେ ହେଉଛନ୍ତି ସବୁଠୁ ବଡ଼ ପାପୀ, ଏମାନଙ୍କ କହିବା କଥା। ଏ ଚାଉଳ ବସ୍ତା ନେଇ କନଭର୍ଟେଡ ହେଉଥିବା, ଏ ମିଶନାରୀ ମାନଙ୍କ କଥାରେ କନଭର୍ଟେଡ ହେଉଥିବା ଏ କନଭର୍ଟେଡ ଖ୍ରୀଷ୍ଟିଆନ ମାନେ, ଏଇଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଦୌ ଆସ ନାହିଁ। ମାନେ ତମେ ମାନେ ହିନ୍ଦୁମାନଙ୍କ ସଂସ୍ପର୍ଶରେ ଆଦୌ ଆସ ନାହିଁ। କେବଳ ଏତିକି ନୁହଁ, ଆଉ ଗୋଟେ କଥା ଲେଖାଯାଏ, ଯେଉଁମାନେ ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ପ୍ରଭୃତିରେ ମୋଟା ଅଙ୍କର ଅର୍ଥଦାନ ଦେଇ ଈଶ୍ୱରଙ୍କ ପରମ ଭକ୍ତ ଭାବରେ ପରିଗଣିତ ହୁଅନ୍ତି। ସେମାନେ ତମର ପରମ ରକ୍ତ ଶୋଷକ। ମଠ ମନ୍ଦିରରେ ଦାନ ଦେଇ ଏମାନେ ଦେଖେଇ ହୁଅନ୍ତି ଖୁବ୍ ମହତ୍, ଭିତରେ କିନ୍ତୁ ଏମାନଙ୍କର ଲୁଚି ରହିଥାଏ ଏକ ଡକାୟତ। ଏଣୁ ସାବଧାନ ଧର୍ମ ମୁଖା ପିନ୍ଧୁଥିବା ଡକାୟତ ମାନେ। ଆପଣମାନେ ଏଠୁ ଜାଣିପାରୁଥିବେ କି ଏଇ ଯୋଉ SC ST ସମାଜର ଯୋଉ ଆମର ରହୁଛନ୍ତି ଆଦିବାସୀ ଭାଇ ଭଉଣୀମାନେ, ସେମାନେ ଆର୍ଥିକ ସ୍ଥିତିରେ ଏତେ ସୁଦୃଢ଼ ନୁହନ୍ତି। ସେମାନେ ପ୍ରାୟତଃ ସବୁବେଳେ ନିଜ କର୍ମରେ ରୁହନ୍ତି। ଏମିତି ପର୍ବପର୍ବାଣୀ କି ମଠ ମନ୍ଦିର କି କୌଣସି ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଏତେ ଆସିନଥାନ୍ତି। ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ସେମାନେ ଏତେ ନିବିଡ଼ତାର ସହିତ ବୁଝିନଥାନ୍ତି, ଯାହାଫଳରେ ସେମାନଙ୍କ ମୁଣ୍ଡରେ ଏହି ପ୍ରକାର ବ୍ରେନ୍ ୱାଶ କଥା ପଶା ଯାଇକି ସେମାନଙ୍କୁ ହିନ୍ଦୁ ଧର୍ମରୁ କି ଆମ ଜଗନ୍ନାଥ ସଂସ୍କୃତିରୁ କି ଆମ ସନାତନ ସଂସ୍କୃତିରୁ ଅଲଗା ମାନେ ବିଚ୍ଛିନ୍ନ କରିବାର ଏଇଟା ହେଉଛି ଗୋଟେ ପ୍ରପୋଗାଣ୍ଡା। ଆଉ ଏଇ କଥା ଶୁଣିଲା ପରେ କିଛି କନଭର୍ଟେଡ୍ ଅଛନ୍ତି ଯେଉଁମାନେ ସବୁ ମିଶନାରୀ ମାନେ, ସେମାନେ ବି ଆସି ସୋସିଆଲ ମିଡ଼ିଆରେ କମେଣ୍ଟରେ ବହୁତ ଜ୍ଞାନ ଦେଇଦେବେ, ତାଙ୍କୁ ବହୁତ ବାଧିବ। ଆଉ ତ ସବୁଠୁ ଦୁଃଖର କଥା, ଏଇ ଘଟଣାକୁ ଯେଉଁ ଭାଇମାନେ ମୋର ବିରୋଧ କଲେ ସେମାନଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହିପରି ଭାବେ କେବଳ ଏଇଟା ବଜରଙ୍ଗ ଦଳର କାମ ନୁହଁ, ଏଇଟା ହେଉଛି ସମସ୍ତ ହିନ୍ଦୁମାନଙ୍କର କାମ। ଆଉ ଏତିକି ଗୋଟେ କଥା ମନେ ରଖିଥାନ୍ତୁ ମୋର ସମସ୍ତ ସନାତନୀ ଭାଇ ଭଉଣୀମାନେ, ଏଇ ଭାରତ ବର୍ଷ ହେଉଛି ସନାତନ ଭୂମି। ଆଉ ଯଦି ଭାରତ ବର୍ଷରେ ହିନ୍ଦୁମାନେ ନ ରହିବେ, ସନାତନ ସଂସ୍କୃତି ନ ରହିବ, ତାହେଲେ ଆମର କିଛି ଅସ୍ତିତ୍ୱ ରହିବନି ଆଉ ଆମେ ଏଠି ସର୍ଭେ ବି ମଧ୍ୟ କରିପାରିବାନି। ଆଉ ଯେଉଁମାନେ ଆଜି କନଭର୍ଟେଡ୍ ହେଇକି କି ଅନ୍ୟ କୌଣସି ମଜହବକୁ ଯାଉଛନ୍ତି, ସେମାନେ କେବଳ ସନାତନ ଧର୍ମର ବିରୋଧୀ ନୁହନ୍ତି, ସେମାନେ ଭାରତ ବର୍ଷରେ ବି ଦିନେ ନା ଦିନେ ଶତ୍ରୁ ହେଇକି ଛିଡ଼ା ହେବେ। କ'ଣ ପାଇଁ ନା ସେମାନେ ଗୋଟେ ମାୟା ଜାଲରେ ଛନ୍ଦି ହେଇଯାଆନ୍ତି। ସେମାନେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ବିଦେଶୀ ଶକ୍ତି ସେମାନଙ୍କୁ କବ୍ଜା କରେ ଆଉ ବିଦେଶୀ ଶକ୍ତି ସେମାନଙ୍କୁ ବ୍ୟବହାର କରିକି ଦେଶ ବିରୋଧୀ କାର୍ଯ୍ୟରେ ମଧ୍ୟ ଲଗେଇ ପାରେ। ଆମମାନଙ୍କର ଦୂରତା ହିଁ ସେମାନଙ୍କୁ ଆଜି କନଭର୍ଟେଡ୍ କରାଇ ଦେଉଛି। ଆମେମାନେ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଇ ମିଶନାରୀ ମାନେ ଦୂର ଦୂରାନ୍ତରୁ କି କୋରାପୁଟରୁ କି କନ୍ଧମାଳରୁ ଆସିକି ସେମାନଙ୍କ ବ୍ରେନ୍ ୱାଶ କରିକି ସେମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି। ଆଉ ସବୁଠୁ ବଡ଼ କଥା କି ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ମୋ ଓଡ଼ିଶାରେ ନୂଆ ସରକାର ବନିଛି, ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହୁଛି, ଯେଉଁ ସରକାର ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି କଥା କହୁଛି, ଯେଉଁ ସରକାର ସବୁବେଳେ ପାଇଁ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ପାଇଁ ଆୱାଜ ଉଠେ ବୋଲି ଆମମାନଙ୍କର ଆଶା ଅଛି। ତ ସେଥିପାଇଁ ଓଡ଼ିଶା ସରକାର ଯଥାଶୀଘ୍ର ଓଡ଼ିଶାରେ ଏଇ ଯେଉଁ କନଭରସେସନ ଲ ଆଣନ୍ତୁ, ଯେମିତି ମିଶନାରୀ ମାନେ କନଭର୍ଟେଡ୍ ନ କରିପାରିବେ। ମିଶନାରୀ ମାନେ ଯେଉଁମାନେ କନଭର୍ଟେଡ୍ କରୁଛନ୍ତି ଇଲିଗାଲି ଏହି ପ୍ରକାର ସବୁ କାର୍ଯ୍ୟ କରିକି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଆଉ ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ସେତିକି ଅର୍ଡର ଦିଆଯିବା ଆବଶ୍ୟକ। କ'ଣ ପାଇଁ ନା ଏ ମିଶନାରୀ ମାନଙ୍କ ପାଖରେ ବହୁତ ବଡ଼ ନେଟୱାର୍କ ଅଛି, ସେମାନଙ୍କ ପାଖରେ ବହୁତ ସାରା ଫଣ୍ଡିଂ ମଧ୍ୟ ଆସୁଛି ଆଉ ପୁରା ଗଭର୍ଣ୍ଣମେଣ୍ଟ ସିଷ୍ଟମ ବି ମଧ୍ୟ ସେମାନଙ୍କୁ କୋଉଠି ନା କୋଉଠି ସହଯୋଗ କରୁଛି। କ'ଣ ପାଇଁ ନା ସେମାନଙ୍କର ଏଜେଣ୍ଟ ଭାବେ ବହୁତ ଏମିତି ଅଫିସର ମାନେ ସବୁ ଡିପାର୍ଟମେଣ୍ଟରେ କାମ କରନ୍ତି। ତ ସେଥିପାଇଁ ସରକାରଙ୍କୁ ଦୟାକରି ଏତିକି ଅନୁରୋଧ କରିବୁ, ଆଉ ଏସବୁ ଘଟଣା ଉପରେ ଯଦି ଏବେଠୁ ଦୃଷ୍ଟି ନ ଦେଇକି ଯଦି ୟାର କିଛି ସଂଶୋଧନ ବାଟ ନ ଖୋଲନ୍ତି, ତାହେଲେ ଆଗାମୀ ଦିନରେ ଇଏ ଗୋଟେ ଭୟାନକ ରୂପ ନେବ। ଆମରି ଦେଶରେ ଅନେକ ଏମିତି ଷ୍ଟେଟ୍ ଅଛି, ଯୋଉ ଷ୍ଟେଟ୍ରେ ଆଜି ପ୍ରାୟତଃ 90ରୁ 95% କନଭର୍ଟେଡ୍ ହେଇସାରିଲେଣି। ତ ସେଥିପାଇଁ ମୋର ଓଡ଼ିଶାର ସରକାରଙ୍କୁ ଅନୁରୋଧ, ଭାରତ ସରକାର ବି ମଧ୍ୟ ଏଥିପ୍ରତି ତତ୍ପର ହୁଅନ୍ତୁ। ଓଡ଼ିଶାର ପ୍ରାୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏହି ପ୍ରକାର କାର୍ଯ୍ୟ ଚାଲିଛି। ଦେଖୁଥିବେ କି ରବିବାରିଆ ସେମାନେ ହାଲେ ହୁଲା କରିବା ପାଇଁ ଯାଉଛନ୍ତି କନଭର୍ଟେଡ୍ ହେଇକି, କିନ୍ତୁ ଏପଟରେ SC ST quota ନାଁରେ ବେନିଫିଟ୍ ପାଇବା ପାଇଁ ଏପଟେ ନିଜକୁ ହିନ୍ଦୁ କହୁଛନ୍ତି। କିନ୍ତୁ ଏଇ ଘଟଣା ଫଳରେ ଆକ୍ଚୁଆଲି ଯେଉଁମାନେ ବେନିଫିଟ୍ ପାଇବା କଥା, ଆଜି ସେମାନଙ୍କ ଅଧିକାରରୁ ବଞ୍ଚିତ ରହୁଛନ୍ତି। ଆଉ ବଜରଙ୍ଗ ଦଳର କର୍ତ୍ତବ୍ୟ ନୁହଁ, ପ୍ରତ୍ୟେକ ହିନ୍ଦୁମାନଙ୍କର କର୍ତ୍ତବ୍ୟ ଆମର ଏ ସମାଜକୁ, ଆମର ସଂସ୍କୃତି ପରମ୍ପରାକୁ କେମିତି ବଞ୍ଚେଇବା। ଆଉ ଏତିକି ମନେ ରଖନ୍ତୁ, ଆଉ ଏଇଟା ଗୋଟେ ଛୋଟ ଭାଇରସ ଆପଣଙ୍କୁ ଲାଗୁଥିବ, ଏଇଟା ବହୁତ ବଡ଼ ଭାଇରସ। ସମୟ ଆସିଲେ ତା ନିଶ୍ଚୟ ଜଣାପଡ଼ିବ। ପ୍ରାୟତଃ ଏ ମିଶନାରୀ ମାନେ ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ହିଁ ଟାର୍ଗେଟ କରନ୍ତି, SC ST କମ୍ୟୁନିଟିକୁ ବେଶୀ ଟାର୍ଗେଟ କରନ୍ତି। ଆଉ କ'ଣ ପାଇଁ କରନ୍ତି, ପ୍ରାୟତଃ ସେଇଟା ଆପଣମାନେ ଜାଣିଥିବେ। ବାସ୍, ଏତିକି ମୋର କହିବାର ଥିଲା। ବହୁତ ବହୁତ ଧନ୍ୟବାଦ ଦେବି କି ଜଗତସିଂହପୁର ସେ ବଜରଙ୍ଗ ଦଳର ଭାଇମାନଙ୍କୁ। ଆଉ ଏଇ ଘଟଣାକୁ ନେଇକି ସେ ନାଉଗାଁ ଥାନାର ଆଇଆଇସି ଯେଉଁ ଆମ ବଜରଙ୍ଗ ଦଳ ଭାଇମାନଙ୍କ ଉପରେ ଯେଉଁ ଏଫଆଇଆର କ'ଣ ଗୋଟେ କରିଛନ୍ତି ମୁଁ ଶୁଣିବାକୁ ପାଇଲି, ଆପଣଙ୍କୁ ଏବେ ବି ଚେତା ପଶିନି ବୋଧେ। ଆଉ ସେ ସ୍ଥାନୀୟ ବିଧାୟକ ବାବୁଙ୍କୁ ବି ମଧ୍ୟ ଅନୁରୋଧ କରିବି, ଆପଣ ବିଜେପିର ବିଧାୟକ ଅଛନ୍ତି, ଆପଣଙ୍କଠୁ ଏମିତି ଜିନିଷ କେବେ ବି ଆମେ ଆଶା କରୁନାହୁଁ। ସେଥିପାଇଁ ଏଇଭଳି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ଆଉ ଶେଷରେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ସମସ୍ତ ହିନ୍ଦୁ ସମାଜର ଗୁରୁଜନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସଚେତନ ନାଗରିକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆମ ସମସ୍ତଙ୍କର କର୍ତ୍ତବ୍ୟ, ଏଇ ଯେଉଁ ମିଶନ ଚାଲିଛି ଧର୍ମାନ୍ତୀକରଣର, ଆମେ ସମସ୍ତେ ଏକଜୁଟ ହେଲେ, ସଚେତନ ହେଲେ ହିଁ ଯାଇକି ଆମେ ଏଇ ଜିନିଷକୁ ଅଟକେଇ ପାରିବା। ଆଉ ସରକାରଙ୍କ ତରଫରୁ ମଧ୍ୟ କଠୋର ଆଇନ ଆଉ କାନୁନ ଆସିବା ଦରକାର ଏଇ ମିଶନାରୀ ମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।